ଶରଣକୁଳର ଲଡୁବାବାଙ୍କର ପୀଠରେ କିଭଳି ଭାବରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆମେ ଜାଣିବା। ଶରଣକୁଳର ପ୍ରସିଦ୍ଧ ଶୈବକ୍ଷେତ୍ର ଲଡୁବାବା ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ମନ୍ଦିର ମଧ୍ୟରେ ଓଁ ନମ ଶିବାୟ ବ୍ୟତୀତ ଶିବ ଚାଳିଶା, ମହାମୃତ୍ୟୁଞ୍ଜୟ, କାଳ ଭୈରବାଷ୍ଟକ ଏବଂ ଶିବ ଗାୟତ୍ରୀ ଆଦି ମନ୍ତ୍ର ମଧ୍ୟ ଅହରହ ଚାଲିଥିବା ବେଳେ ମନ୍ଦିର ବାହାରେ ଜୟ ଲଡୁବାବାଙ୍କର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଶିବମୟ ପରିବେଶ ମଧ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଉଜାଗର ରହି ସେମାନେ ଜାଳିଛନ୍ତି ଜାଗର ଦୀପ। 12ଟାରୁ ଭୋର 3ଟା ମଧ୍ୟରେ ଏ ଯେଉଁ ଅବକାଶ ନୀତି, ବଲ୍ଲଭ ନୀତି, ଶଙ୍ଖୁଡ଼ି ଭୋଗ ସମ୍ପନ୍ନ ହେବା ପରେ ଭୋର 4ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଦର୍ଶନ ଏବଂ ସନ୍ଧ୍ୟା 6ଟା 30ରୁ 7ଟା 30 ପର୍ଯ୍ୟନ୍ତ ସନ୍ଧ୍ୟା ପୂଜା, ଟେରା ନୀତିର ପରେ ରାତ୍ର 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିଥିଲା। ପରେ ଲଡୁବାବା ତିନିଥର ବେଢ଼ା ପରିକ୍ରମା ବେଳେ ମାନସିକଧାରୀ ଗୁହାରିଆମାନେ ସେମାନେ ଉଠିଲା ପରେ ରାତ୍ର 12ଟା ମଧ୍ୟରେ ମହାଦୀପ ଉଠିଥିଲା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ତାପସ ରଞ୍ଜନ ସେନାପତିଙ୍କର ତତ୍ତ୍ୱାବଧାନରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇ ଔଷଧ ପ୍ରଦାନ କରାଯାଇଥିଲା। ଶୈବ ସେବାୟତ ସଂଘ ପକ୍ଷରୁ ଏକ ସୂଚନା କେନ୍ଦ୍ର ସ୍ଥାପନ କରାଯାଇ ଯାତ୍ରୀମାନଙ୍କୁ ସୂଚନା ତଥା ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ମନ୍ଦିର ବେଢ଼ା, ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ମନ୍ଦିର ସମ୍ମୁଖ ରାସ୍ତା, ଏଇ ଯେଉଁ ରାସ୍ତାରେ ଶ୍ରଦ୍ଧାଳୁମାନେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଉଜାଗର ରହି ତାଙ୍କର ଜାଗର ଦୀପ ଜାଳିଥିଲେ। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ, ପୁରୀ ଏସ୍ପି ସମ୍ବିତ ପାତ୍ର, ନୟାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ କର୍ଣ୍ଣଦେବ ସମାଦାର, ଓଡ଼ଗାଁ ତହସିଲଦାର ମାନସ ରଞ୍ଜନ ଭୋଇ, ଶରଣକୁଳ ଡିଏସ୍ପି ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ବାବାଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲେ। ଯାତ୍ରା ପଡ଼ିଆରେ ରାମଦୋଳି, ମୀନା ବଜାର ସହ ଅନେକ ଦୋକାନ ଏବଂ ଚଟପଟି, ଫାଷ୍ଟଫୁଡ଼୍ ଆଦି ଖାଦ୍ୟ ସାମଗ୍ରୀ ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ରହିଥିଲା। ଦର୍ଶକଙ୍କର ମନୋରଞ୍ଜନ ପାଇଁ ଅପେରା, ଯାହାକି ସିଂହବାହିନୀ ତାଙ୍କର ଯାତ୍ରା ମଧ୍ୟ ପରିବେଷଣ କରିଥିଲା। ଏହା ବ୍ୟତୀତ ସେଠାରେ ଥିବା ଆମର ନୟାଗଡ଼ର ଅନ୍ୟାନ୍ୟ ଯେଉଁ ଶୈବ ପୀଠରେ ମଧ୍ୟ ଏ ଯେଉଁ ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ ହୋଇଛି ଭକ୍ତି ଏବଂ ନିଷ୍ଠାର ସହିତ। ଯଦି ଦେଖିବା, ସବୁଠି ଆମର ସେଇ ପୀଠ ଗୁଡ଼ିକ ମଧ୍ୟରୁ ଆମର ମହାଶିବରାତ୍ରି ଅବସରରେ ଖଣ୍ଡପଡ଼ାସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଚିଙ୍କଚୁଆ ନିକଟସ୍ଥ ଯେଉଁ ବିମଳେଶ୍ୱର ମହାଦେବ, ସୁବର୍ଣ୍ଣେଶ୍ୱର ମହାଦେବ, ବାଲୁଙ୍କେଶ୍ୱର ମହାଦେବ, ଲୋକନାଥ ଦେବ, ତାପରେ ବାଘୁଆପଲ୍ଲୀ ସ୍ଥିତ ଧବଳେଶ୍ୱର ମହାଦେବ, ଖଳିସାହିସ୍ଥ ନୀଳକଣ୍ଠେଶ୍ୱର ଏବଂ ବୋଦାସା ଗ୍ରାମର ବାଲୁଙ୍କେଶ୍ୱର ମହାଦେବ, କଣ୍ଟିଲୋ ନୀଳମାଧବଜୀଉ ମନ୍ଦିର ପାର୍ଶ୍ୱ ଠାକୁର ସିଦ୍ଧେଶ୍ୱର ମହାଦେବ, ବଟେଶ୍ୱର ମହାଦେବ, କପିଳେଶ୍ୱର ମହାଦେବ, କୃଷ୍ଣେଶ୍ୱର ମହାଦେବ, ସିଧାମୂଳା ଗୋକୁଳାନନ୍ଦ ଜୀଉଙ୍କର ଯେଉଁ ପାର୍ଶ୍ୱ ଆଖଣ୍ଡଳମଣିଙ୍କର ମନ୍ଦିର, ସେଇ ନାରାୟଣୀ ମନ୍ଦିରରେ ଶିବ ମହାଶିବରାତ୍ରି ପାଳିତ ହୋଇଛି। ସନ୍ଧ୍ୟା ପୂଜା ନୀତି ପରେ ହଜାର ହଜାର ଭକ୍ତ ସେମାନେ ବିଭିନ୍ନ ଶୈବ ପୀଠମାନଙ୍କରେ ତାଙ୍କର ଦୀପ ପ୍ରଜ୍ୱଳନ କରି ସେମାନେ ଉଜାଗର ରହିଥିଲେ। ରାତ୍ରି ପ୍ରାୟ 10ଟା 30ରେ ମହାଦୀପ ଉଠିଥିଲା ଏବଂ ବିଶେଷ କରି କଣ୍ଟିଲୋ କୁଞ୍ଜ ବିହାରୀ ପାଟଣା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୀତା ପାଠଶାଳା ପକ୍ଷରୁ ମଧ୍ୟ ମହାଶିବରାତ୍ରି ପାଳନ ହୋଇଥିଲା। ଏହାଛଡ଼ା କଣ୍ଟିଲୋରେ ଥିବା ଅନ୍ୟ ଚାରୋଟି ଗୀତା ପାଠଶାଳାରେ ମଧ୍ୟ ଶିବ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ସନ୍ଧ୍ୟାରେ ବ୍ରତଧାରୀମାନେ ମାନସିକ ପୂରଣ ପାଇଁ ଦୀପ ପ୍ରଜ୍ୱଳନ କରି ବେଢ଼ା ପରିସରରେ ସେମାନେ ବସିଥିବା ଦେଖିବାକୁ ମିଳିଥିଲା। ତାପରେ କନ୍ଧମିରିଗିରି ସ୍ଥିତ ଯେଉଁ ମହାଦେବଙ୍କର ପୀଠରେ ଏ ଯେଉଁ ମା ବଡ଼ ରାଉଳଙ୍କର ସେଠାରେ ମଧ୍ୟ ତାଙ୍କର ଯେଉଁ ମହାଶିବରାତ୍ରି ମଧ୍ୟ ଆୟୋଜନ ହେଇଛି। ଏବଂ ମହାଶିବରାତ୍ରି ଅବସରରେ ଏ ଯେଉଁ ନୟାଗଡ଼ର ଶରଣକୁଳ ଲଡ଼ୁବାବାଙ୍କ ପୀଠ ସମେତ ବିଭିନ୍ନ ଶୈବ ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଥିଲା। ଭକ୍ତଙ୍କର ଭିଡ଼ ଲାଗିଥିଲା ଏବଂ ରାତ୍ରିରେ ବହୁତ ଅନ୍ଧକାରକୁ ପଛରେ ପକାଇ ବିଳମ୍ବିତ ରାତ୍ରିରେ ଉଠିଥିଲା ମହାଦୀପ ଏବଂ ମହାଦୀପ ଦର୍ଶନ କରି ମାନସିକ ପୂରଣ କରିଛନ୍ତି ଭକ୍ତମାନେ। ଓଁ ନମ ଶିବାୟ ଏବଂ ଶିବ ପଞ୍ଚାକ୍ଷର ସହସ୍ର, ଶିବ ସହସ୍ର ନାମ, ବେଦ ପାଠ, ଭାଗବତ ଗୀତା ପାଠ, ଭଗବତ ଗୀତା ପାଠ, ଭଜନ କୀର୍ତ୍ତନରେ ମୁଖରିତ ହୋଇ ଉଠିଥିଲା ନୟାଗଡ଼ ଜିଲ୍ଲାର ଦ୍ୱାଦଶ ଶମ୍ଭୁ, ଯାହାକି ବଡ଼ପଣ୍ଡୁସରର ଉଗ୍ରେଶ୍ୱର, ତାପରେ ନଛିପୁରର ଧବଳେଶ୍ୱର, ଚନ୍ଦ୍ରଶେଖରପୁର ନୀଳକଣ୍ଠେଶ୍ୱର, ତାପରେ ଗୁଞ୍ଜୁବାରଣର କପିଳେଶ୍ୱର, ତାପରେ ବାହାଡ଼ାଝୋଲାର ଫୁଲେଶ୍ୱର, ଯଦୁପୁରର ସିଂହେଶ୍ୱର, ରାବେରାର ମଧୁକେଶ୍ୱର, କଲ୍ୟାଣପୁରର ମୁକ୍ତେଶ୍ୱର, ତାପରେ ଜାମୁପାଟଣାର ଦ୍ୟୁତିକେଶ୍ୱର, ମାଳିସାହିର ଗତେଶ୍ୱର, ଗୋବିନ୍ଦପୁରର ଯେଉଁ ସୋମନାଥ ଦେବ ଏବଂ ଶରଣକୁଳର ଏଇ ଯେଉଁ ଲଡୁବାବା ପୀଠ। ସେଇଭଳି ଭାବରେ 356 ଶୈବପୀଠ ମଧ୍ୟ ଅନୁରୂପ ଭାବରେ ମୁଖରିତ ହୋଇ ଉଠିଥିଲା ଏବଂ ଏଇ ଯେଉଁ 12 ଶମ୍ଭୁଙ୍କର ପୀଠରେ ଭିଡ଼ ହୋଇଥିଲା ଏବଂ ଶିବଙ୍କୁ ଦର୍ଶନ କରିବା ଲାଗି ଲମ୍ବା ଧାଡ଼ି ମଧ୍ୟ ଚାଲିଥିଲା। ଏବଂ ଅନ୍ୟପକ୍ଷରେ ଶିବସ୍ତୁତିରେ ସାମିଲ ହୋଇଥିଲେ ଅନେକ ଆବାଳ ବୃଦ୍ଧ ବନିତା। ହଜାର ହଜାର ହଜାରେ ହଜାରେ ମାନସିକ ଧାରୀ ସେମାନେ ମାନସିକ ରଖି ରାତ୍ରି ଉଜାଗର ରହି ସେମାନେ ଜାଳିଥିଲେ ଦୀପ ଏବଂ ଏ ଯେଉଁ ସେବାଦାସୀମାନେ ବାହାରେ ଭୋଗ କରି ଭକ୍ତମାନଙ୍କୁ ଦେଉଥିଲେ ଏବଂ ଭିନ୍ନ ଭିନ୍ନ ସମୟରେ ମହାଦୀପ ଉଠିଥିଲା। ଜାଗର ଦୀପ ଉଠିବା ପରେ ମଧ୍ୟ ମନ୍ଦିର ଭିତରେ ଅଧିକାଂଶ ଶ୍ରଦ୍ଧାଳୁ ରାତ୍ରି ଉଜାଗର ରହି ଦୀପ ଜାଳିଥିଲେ। ନୟାଗଡ଼ ସହରର ଦେବୋତ୍ତର କଲୋନୀ ନିକଟସ୍ଥ ନୀଳକଣ୍ଠେଶ୍ୱର ଯେଉଁ ମହାଦେବଙ୍କ ପୀଠ ଏବଂ ରାଜାବାଟି ରୋଡ଼ର ଶାସ୍ତ୍ରୀ ନଗର ସ୍ଥିତ ସିଦ୍ଧେଶ୍ୱର ପୀଠ, ଖଣ୍ଡପଡ଼ା ରୋଡ଼ର ଅଖଣ୍ଡଳମଣି ପୀଠ, ରାମେଶ୍ୱର ସାହିର ରାମେଶ୍ୱର ପୀଠ, ନୟାଗଡ଼ ପୁରୁଣା ସହର ସାଗର ପୋଖରୀ ନିକଟସ୍ଥ ଯେଉଁ ସ୍ୱପ୍ନେଶ୍ୱର ମହାଦେବଙ୍କର ପୀଠ, ଜଗନ୍ନାଥ ମନ୍ଦିର ପାର୍ଶ୍ୱ ଯାହାକି ଦେବତା ଶିବ ଠାକୁର, ସିନ୍ଦୁରିଆର ଲୋକନାଥ ଦେବ, ଦୁର୍ଗା ପ୍ରସାଦର ଜଳେଶ୍ୱର ଦେବଙ୍କ ପୀଠ, ଇଟାମାଟିର ବାଲୁଙ୍କେଶ୍ୱର ପୀଠରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିଲା। ପୁଣି ଗୌରୀପଡ଼ାର ଲଡ଼ୁକେଶ ମହେଶଙ୍କର ପୀଠରେ ମଧ୍ୟ ମହାଶିବରାତ୍ରି ଧୁମଧାମରେ ପାଳିତ ହୋଇଛି। 10,000ରୁ ଉର୍ଦ୍ଧ୍ୱ ଭକ୍ତ ଦୀପ ଜାଳି ମନସ୍କାମନା ପୂରଣ କରିଛନ୍ତି। ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତମାନେ ବାଣ ଫୁଟାଇ ତାଙ୍କର ମାନସିକତାକୁ ପୂରଣ କରିଥିଲେ। ଭକ୍ତମାନଙ୍କୁ ମାଗଣାରେ ପଣା ବଣ୍ଟନ କରାଯାଇଥିଲା ଏବଂ ରାତି 9:25ରେ ଏଠାରେ ମହାଦୀପ ଉଠିଥିଲା। ରବିବାର ଦିନ ତମାମ ଭିଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟାରେ ପ୍ରତିଟି ଶୈବପୀଠରେ ଗହଳି ମଧ୍ୟ ବଢ଼ି ଚାଲିଥିଲା।